ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଏବେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍ଟି ଶୋ କରିଯାଇଛି, ଯାହାକି ସରକାରଙ୍କ ତରଫରୁ ଆକୁ ରିମୁଭ୍ କରାଯାଇଥିଲା। କ'ଣ ପାଇଁ ନା ଯେଉଁ ହିତାଧିକାରୀମାନେ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗ ସବୁ ପେଣ୍ଡିଂ ଥିଲା, କିଛି ବି ତାଙ୍କର ଫଳାଫଳ ଆସିନଥିଲା ବୋଲି ସରକାରଙ୍କ ତରଫରୁ ଅଭିଯୋଗର ଅପସନ୍କୁ ରିମୁଭ୍ କରିଦେଇଥିଲେ। ଯେହେତୁ ବହୁତ ସାରା ଅଭିଯୋଗ ପେଣ୍ଡିଂ ଥିଲା, ତାଙ୍କର ସବୁ ସମାଧାନ ହେଲା ପରେ ସେ ଆଉ ଥରେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍କୁ ଲଞ୍ଚ କରିବେ ବୋଲି ଏ ନେଇ କଲ୍ ସେଣ୍ଟର ଅଧିକାରୀ ପୂର୍ବରୁ କହିଥିଲେ। ମୁଁ ବି ମଧ୍ୟ ଏ ନେଇ ଦୁଇଥର ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଏବେ ଆସନ୍ତୁ ଆମେ ଦେଖିବା ଯେ ସମସ୍ତ ହିତାଧିକାରୀଙ୍କ ଷ୍ଟାଟସ୍ରେ କ'ଣ ସବୁ ପରିବର୍ତ୍ତନ ହେଇଛି। ମୁଁ ବି ଏଠି ଆପଣମାନଙ୍କୁ ଏବେ ଲାଇଭ୍ ପ୍ରୁଫ୍ କରିକି ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଯାହାଙ୍କର ସବୁ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଥିଲା ବା ଯେଉଁ ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗଟିଏ ଦାଖଲ କରିଥିଲେ, ଏବେ ତାଙ୍କର ଷ୍ଟାଟସ୍ରେ ସବୁ କ'ଣ କ'ଣ ପରିବର୍ତ୍ତନ ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ। ମୁଁ ବି ମଧ୍ୟ ତାକୁ ଲାଇଭ୍ ପ୍ରୁଫ୍ କରିକି ଏବେ ଦେଖାଇଦେବି। ଏବଂ ତା ଛଡ଼ା ଯେଉଁ ହିତାଧିକାରୀ ମାଆମାନେ ମୋତେ ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ, ଆମର ଷ୍ଟାଟସ୍ରେ ରିଜେକ୍ଟ ଶୋ କରୁଛି ବା ଆମେ ପାଇବା ପାଇଁ ଯୋଗ୍ୟ, ଆମେ ରିଜେକ୍ଟ ହୋଇଯାଇଛୁ, ଆମେ କ'ଣ କଲେ ଆଉ ଥରେ ଆଡ଼୍ ହେଇପାରିବୁ? ତ ଦେଖନ୍ତୁ, ଯେତେବେଳେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍ଟି ରିମୁଭ୍ କରାଯାଇଥିଲା, ତ ଆପଣମାନେ ଆଉ ଏଥିରେ ଅଭିଯୋଗ କରିପାରୁନଥିଲେ, ଯେହେତୁ ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି। ତ ଏବେ ଦେଖନ୍ତୁ, ସୁଭଦ୍ରା ପୋର୍ଟାଲରେ ଯେହେତୁ ଅଭିଯୋଗର ଅପସନ୍ଟି ଆସିସାରିଲାଣି, ତ ଆପଣମାନେ ଏବେ ଚାହିଁଲେ ଅଭିଯୋଗ କରିପାରିବେ ଯଦି ଆପଣମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି। ତ ମୁଁ ବି ମଧ୍ୟ ଆସନ୍ତାକାଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, କଲ୍ ସେଣ୍ଟରର ମତାମତ ଆଣିଥିଲି ଯେ ଯଦି ଆପଣମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ତ ଆପଣମାନେ କେବଳ ଅଭିଯୋଗ କରିପାରିବେ ସୁଭଦ୍ରା ପୋର୍ଟାଲରେ। ତ ଦେଖନ୍ତୁ, ଏବେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍ଟି ଶୋ କରିଯାଇଛି। ତ ଦେଖନ୍ତୁ, ଏବେ ପାଖାପାଖି ରାତି 1:07 ହେଲାଣି, ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟିକୁ ସେୟାର କରୁଛି। ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ବହୁତ ହିତାଧିକାରୀ ମା ଓ ଭଉଣୀମାନେ ମେସେଜ୍ କରିଥିଲେ, ମୋତେ କମେଣ୍ଟ ବି କରିଥିଲେ ଯେ ଭାଇ, ଆମର ରିଜେକ୍ଟ ହୋଇଯାଇଛି, ଆମେ କ'ଣ କରିବୁ? ତ ଦେଖନ୍ତୁ, ଏବେ ଚାହିଁଲେ ଆପଣମାନେ ଅଭିଯୋଗ କରିପାରିବେ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି। ଏବଂ ତା ସହିତ ଯେଉଁ ହିତାଧିକାରୀଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି ବା ତାଙ୍କର ଅଭିଯୋଗର ସ୍ଥିତି ସେମାନେ ଚେକ୍ କରିପାରୁନଥିଲେ, ମୁଁ ଏବେ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖାଇବାକୁ ଚାହୁଁଛି ଯେ ଜଣେ ହିତାଧିକାରୀଙ୍କର ତାଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଥିଲା। ତ ଏବେ ତାଙ୍କର ଷ୍ଟାଟସ୍ ମୁଁ ଆପଣମାନଙ୍କ ଆଗରେ ଯାହାକି ପୁରା ଦେଖେଇଦେବି ଲାଇଭ୍ ପ୍ରୁଫ୍ କରିକି, ତାଙ୍କର ଷ୍ଟାଟସ୍ରେ କ'ଣ ଏବେ ପରିବର୍ତ୍ତନ ଘଟିଛି ବା ସମସ୍ତ ହିତାଧିକାରୀଙ୍କ ଷ୍ଟାଟସ୍ରେ କ'ଣ ସବୁ ପରିବର୍ତ୍ତନ ଘଟିଛି, ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିଥିବେ, ମୁଁ କଲ୍ ସେଣ୍ଟରର ଦୁଇଥର ମତାମତ ନେଇଥିଲି। କଲ୍ ସେଣ୍ଟର ଅଧିକାରୀ କ'ଣ କହିଥିଲେ ନା ବହୁତ ସାରା ଅଭିଯୋଗ ଏଠି ପେଣ୍ଡିଂ ପଡ଼ିବାରୁ ସରକାରଙ୍କ ତରଫରୁ ଅଭିଯୋଗର ଅପସନ୍କୁ ରିମୁଭ୍ କରିଦେଇଥିଲେ। ତ କେତେବେଳେ ଲଞ୍ଚ କରିବେ ନା ସରକାରଙ୍କ ତରଫରୁ କହିଥିଲେ ଯେ ଯେତେବେଳେ ସବୁ ଅଭିଯୋଗର ସମାଧାନ ହେଇଯିବ, ଆଉ ଥରେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍କୁ ଲଞ୍ଚ କରିବେ ବା ଯେଉଁ ହିତାଧିକାରୀ ରିଜେକ୍ଟ ହୋଇଯାଇଛନ୍ତି, ସେମାନେ ଆଉ ଥରେ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ। ତ ଆସନ୍ତୁ, କେତେ ଦୂର ସବୁ ମାନେ ଷ୍ଟାଟସ୍ ଗୁଡ଼ାକ ଚେଞ୍ଜ ହେଇଛି, କାହା କାହା ଷ୍ଟାଟସ୍ରେ ସବୁ ପରିବର୍ତ୍ତନ ହେଇଛି, ଆପଣମାନେ ଏବେ ଦେଖିଲେ ଜାଣିପାରିବେ। ଯେଉଁ ହିତାଧିକାରୀମାନେ ବି ଅଭିଯୋଗ କରିଥିଲେ, ଏବେ ତାଙ୍କର ଷ୍ଟାଟସ୍ଟି ଚେକ୍ କରନ୍ତୁ। ଯେଉଁ ହିତାଧିକାରୀମାନେ ରିଜେକ୍ଟ ହୋଇଯାଇଛନ୍ତି, ସେମାନେ ପ୍ରଥମତଃ ଯାଇକି ଏବେ ଅଭିଯୋଗଟିଏ ଦାଖଲ କରିଦିଅନ୍ତୁ, କାହିଁକିନା କେତେବେଳେ ବି ସରକାରଙ୍କ ତରଫରୁ ପୁଣି ବି ଅଭିଯୋଗର ଅପସନ୍କୁ ରିମୁଭ୍ କରିଦେବେ, ତା'ର କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଯେତେବେଳେ ଏଠି 24 ଘଣ୍ଟା କହିଲେ ଯେ ଆମେ 24 ଘଣ୍ଟା ଭିତରେ ସୁଭଦ୍ରାର ପୋର୍ଟାଲରେ ଅଭିଯୋଗର ଅପସନ୍କୁ ଲଞ୍ଚ କରିବୁ, ତ ଦେଖନ୍ତୁ, ଏଠି ପାଖାପାଖି 8-10 ଦିନ ପରେ ଅଭିଯୋଗର ଅପସନ୍ଟି ଆମକୁ ଏବେ ଶୋ କରୁଛି। ତ ଆସନ୍ତୁ, ଆପଣମାନେ ପ୍ରଥମ କରି ଏଠି ରିଜେକ୍ଟ ହେଇଥିବା ବ୍ୟକ୍ତିମାନେ ପ୍ରଥମତଃ ଅଭିଯୋଗ ଦାଖଲ କରିଦିଅନ୍ତୁ। ସେ ତାଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ଏବେ ସେମାନେ କେମିତି ଆଡ଼୍ ହେବେ, ଅଭିଯୋଗ ଦାଖଲ କରିବେ, ପ୍ରଥମତଃ ଯାଇକି ସେମାନେ ଅଭିଯୋଗ ଦାଖଲ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଏବେ ପ୍ରୁଫ୍ କରିକି ଦେଖାଇ ଦେଉଛି ଯେ ପୂର୍ବରୁ ଷ୍ଟାଟସ୍ରେ କ'ଣ ଥିଲା ଏବଂ ଏବେ ଯେଉଁ ଷ୍ଟାଟସ୍ରେ ଯାହାକି ପରିବର୍ତ୍ତନ ହେଇଛି ଅଭିଯୋଗର ଅପସନ୍ଟି ଶୋ କରିବା ପରେ, ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଏବଂ ରିଜେକ୍ଟ ହୋଇଥିବା ବ୍ୟକ୍ତିମାନେ ଯାଇକି ତୁରନ୍ତ ଆପଣମାନେ ଅଭିଯୋଗ କରିନିଅନ୍ତୁ। ତ ବେସିକାଲି ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ବା ଆପଣମାନେ ଅଭିଯୋଗ କରିଛନ୍ତି, ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଆବେଦନ ସ୍ଥିତିକୁ ଚାଲିଗଲି। ଏବେ ସେ ହିତାଧିକାରୀଙ୍କର ଆଧାର କାର୍ଡ଼ର ନମ୍ବରଟି ଏଠି ମୁଁ ମାରିଦେଉଛି ଏବଂ ରାଇଟ୍ କ୍ଲିକ୍ କରିକି ଆଉ ଗୋଟିଏ ଷ୍ଟେପ୍ ଆଗକୁ ଗତି କରୁଛି। ଦେଖନ୍ତୁ, ମୁଁ ଏଠି ତାଙ୍କର ଆଧାର କାର୍ଡ଼ର ନମ୍ବରଟି ମାରିଦେଲି। ଏବେ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରି ନେଉଛି। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଗୋଟିଏ OTP ଚାଲିଗଲାଣି। ମୁଁ ଏବେ OTPକୁ ଆଣି ଏ ଜାଗାରେ ସବମିଟ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି OTPକୁ ସବମିଟ୍ କରିଦେଲି। ଏବେ OTP ସହିତ ଯାଞ୍ଚ କରନ୍ତୁ ଉପରେ ମୁଁ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ, ଯେତେବେଳେ ମୁଁ ଏଠି କ୍ଲିକ୍ କଲି, ତାଙ୍କର ଷ୍ଟାଟସ୍ ଏଠି ଦେଖନ୍ତୁ, ପ୍ରଥମତଃ ତାଙ୍କ ନାମଟି ଶୋ କରିଯାଉଛି। ତ ଏଠି ଦେଖନ୍ତୁ, ତାଙ୍କର ଆଧାର କାର୍ଡ଼ର ନମ୍ବର, ତାଙ୍କ SU number, ତ ଏଠି ଗୋଟେ ସବୁଠୁ ବଡ଼ ପରିବର୍ତ୍ତନ ଏବେ ଦେଖିବାକୁ ମିଳୁଛି କ'ଣ ନା, ଦେଖନ୍ତୁ, ତାଙ୍କର ଯେଉଁ ସ୍ୱୀକୃତି ସ୍ଥିତିରେ ଏଠି କ'ଣ ନା ଆପ୍ରୁଭ୍ ଶୋ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଏବେ ଆପଣମାନଙ୍କୁ ଏହି ବ୍ୟକ୍ତିଙ୍କର ଯାହାକି ଏହି ନାମ ଥିବ, ଏହି SU number ଥିବ, ତ ତାଙ୍କର ପୂର୍ବରୁ ମୁଁ ମଧ୍ୟ ସ୍କ୍ରିନସଟ୍ ରଖିଥିଲି ତାଙ୍କ ଷ୍ଟାଟସ୍ର, ଯାହାକି ତାଙ୍କର ସ୍ୱୀକୃତି ସ୍ଥିତିରେ ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଥିଲା। ତ ଏବେ ଦେଖନ୍ତୁ, ତାଙ୍କର ଷ୍ଟାଟସ୍ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାକି ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଏବେ ଏଠି ଆପ୍ରୁଭ୍ ହୋଇଯାଇଛି। ତ ଦେଖନ୍ତୁ, ମୁଁ ଏବେ ବି ଦେଖାଇ ଦେଉଛି ଯେ ସ୍କ୍ରିନସଟ୍ ମୋ ପାଖରେ ପୂର୍ବରୁ ଥିଲା ଯେ ଏହି ବ୍ୟକ୍ତିଙ୍କର ତାଙ୍କର SU number ବି ଏବଂ ଏଇ ଜାଗା ବି ମୁଁ ଦେଖାଇଦେବି ଯେ ଯାହାକି ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ କ'ଣ ନା ଅଣ୍ଡର ପ୍ରୋସେସ୍ ଥିଲା। ତ ଦେଖନ୍ତୁ, ମୁଁ ଏବେ ଦେଖାଇବାକୁ ଯାଉଛି। ତ ଆପଣଙ୍କର କେତେ ଦୂର ଏଇଟା ହେଇଛି କି ନାହିଁ, ମୁଁ ତ ସେଇଟା କନଫର୍ମ ନୁହଁ କି କହିପାରିବିନି। ତ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରୁ ହିତାଧିକାରୀମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ତାଙ୍କର ଷ୍ଟାଟସ୍ରେ କ'ଣ କ'ଣ ସବୁ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଏଠି ମୁଁ ଏବେ ସେ ବ୍ୟକ୍ତିଙ୍କର ପୂର୍ବରୁ ଯେଉଁ ସ୍କ୍ରିନସଟ୍ ଥିଲା ଯେ ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଥିଲା, ତାକୁ ବି ମଧ୍ୟ ମୁଁ ଆଣିକି ଏବେ ଆପଣଙ୍କ ଆଗରେ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ସେ ବ୍ୟକ୍ତିଙ୍କର ନାମ ଏବଂ ତାଙ୍କର ଆଧାର କାର୍ଡ଼ର ଚାରୋଟି ନମ୍ବର ଏବଂ ତା ସହିତ ତାଙ୍କର SU number ବା ତାଙ୍କର ପଞ୍ଜୀକରଣର ନମ୍ବରଟି ଶୋ କରୁଛି। ତ ଏଠି ଦେଖନ୍ତୁ, ଯେତେବେଳେ ତାଙ୍କର ଷ୍ଟାଟସ୍ଟି ଆମେ ଏବେ ଦେଖିଦେବା, ସମ୍ପୂର୍ଣ୍ଣ ଭାବରେ ଆମର ଡାଉଟ୍ କ୍ଲିଅର୍ ହୋଇଯିବ। ତ ଏଠି ଦେଖନ୍ତୁ, ତାଙ୍କର ଷ୍ଟାଟସ୍ରେ ଯାହାକି ପୂର୍ବରୁ ଥିଲା କ'ଣ ନା eKYC ସ୍ଥିତି ଜାଗାରେ ତାଙ୍କର ପେଣ୍ଡିଂ ଥିଲା ବା ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ପୂର୍ବରୁ ଅଣ୍ଡର ପ୍ରୋସେସ୍ ଥିଲା। ତ ଏବେ ଦେଖିବାକୁ ଆମକୁ କ'ଣ ମିଳୁଛି ପରିବର୍ତ୍ତନ ନା ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଏବେ ଆପ୍ରୁଭ୍ ହୋଇସାରିଛି ବା ତାଙ୍କର eKYC ସ୍ଥିତି ଜାଗାରେ ମଧ୍ୟ କମ୍ପ୍ଲିଟ୍ ହେଇକି eKYC ପ୍ରକାରରେ ବି ମଧ୍ୟ ତାଙ୍କର ବାୟୋମେଟ୍ରିକ୍ ହେଇ ଶୋ କରୁଛି। ତ ଏବେ ଆପଣମାନଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିଗଲା। ତ ଦେଖନ୍ତୁ ମା ମାନେ, ଆପଣମାନଙ୍କର କେତେ ଦୂର ଏଇସବୁ ପରିବର୍ତ୍ତନ ହେଇଛି, ମୁଁ ତ ତାହା କନଫର୍ମ ନୁହେଁ କି କହିପାରିବିନି। କିନ୍ତୁ ମୁଁ ଜଣେ ହିତାଧିକାରୀଙ୍କର ଏବେ ଆପଣଙ୍କ ଆଗରେ ଯାହା ବି ପ୍ରୁଫ୍ ଦେଖାଉଛି ଆପଣମାନଙ୍କୁ, ତାଙ୍କର ସ୍ୱୀକୃତି ସ୍ଥିତି ଦେଖନ୍ତୁ, ପୁରାପୁରି ଅଣ୍ଡର ପ୍ରୋସେସ୍ ଥିଲା ପୂର୍ବରୁ ଏବଂ eKYC ପ୍ରକାର ବି ମଧ୍ୟ ତାଙ୍କର ଦେଖନ୍ତୁ ଏଠି କିଛି ବି ଶୋ କରୁନଥିଲା ଏବଂ eKYC ସ୍ଥିତି ବି ତାଙ୍କର ପେଣ୍ଡିଂ ଥିଲା। ତ ଏବେ ଆପଣମାନଙ୍କୁ ଦେଖେଇଲି ଯେ ଏଇ ଯେଉଁ ନୂଆ କରି ଅପଡ଼େଟ୍ ଆସିଲା ଆଉ ଥରେ, ଯାହାକି ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍ଟି ଆଉ ଥରେ ଶୋ କରିଗଲା। ଆମକୁ ଏବେ ଯାହା ବି ପରିବର୍ତ୍ତନ ଦେଖିବାକୁ ମିଳୁଛି, ମୁଁ ଆପଣମାନଙ୍କୁ ଏବେ ପ୍ରୁଫ୍ କରିକି ଦେଖେଇଲି ଯେ ଯାହାର ପୂର୍ବରୁ ଯେଉଁ ବ୍ୟକ୍ତିଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଥିଲା, ସେମାନେ ଟିକେ ଚେକ୍ କରନ୍ତୁ ଏବଂ ତାଙ୍କର ନିଶ୍ଚିନ୍ତ ଭାବରେ ଆପ୍ରୁଭ୍ ହେଇଥିବ, ଯାହା ମୋର ଆଶା। କାହିଁକିନା ଏଠି ମୁଁ ଜଣେ ହିତାଧିକାରୀଙ୍କର ଏବେ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇ ଦେଉଛି ଯେ ତାଙ୍କର ପୂର୍ବରୁ ଥିଲା ଅଣ୍ଡର ପ୍ରୋସେସ୍ ଏବଂ ତାଙ୍କର କ'ଣ ନା ନାହିଁ, ଏବେ ଯାହା ବି ଆମେ ଦେଖିଲେ ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଆପ୍ରୁଭ୍ ହୋଇସାରିଛି। ତ ଦେଖନ୍ତୁ, ଏଠି ମୁଁ ଆଉ ଥରେ ବି ତାଙ୍କର ନାମଟି ହେଇ ଦେଖନ୍ତୁ ଦେଖେଇ ଦେଉଛି, ତାଙ୍କର SU number, ତାଙ୍କର ଆଧାର କାର୍ଡ଼ର ଚାରୋଟି ନମ୍ବର ଏବଂ ଦେଖନ୍ତୁ ତାଙ୍କର ପୂର୍ବରୁ କ'ଣ ଥିଲା ନା ଅଣ୍ଡର ପ୍ରୋସେସ୍ ଏବଂ ପେଣ୍ଡିଂ ଥିଲା। ତ ଏବେ ବି ମଧ୍ୟ ଆଉ ଥରେ ଖାଲି ଷ୍ଟାଟସ୍ଟି ଆପଣଙ୍କ ଆଗରେ ଅନ୍ କରିଦେଉଛି। ତ ଏଠି ଦେଖିଦିଅନ୍ତୁ, ସେମ୍ ତାଙ୍କର ନାମଟି ସେମ୍ ଅଛି ଏବଂ ତାଙ୍କର ଆଧାର କାର୍ଡ଼ର ଚାରୋଟି ନମ୍ବର ଏବଂ ତାଙ୍କର SU number ଏବଂ ତା ସହିତ ଦେଖନ୍ତୁ, ଏଠି ତ ଆମକୁ କ'ଣ ଦେଖିବାକୁ ମିଳୁଛି ପରିବର୍ତ୍ତନ ନା ତାଙ୍କର ଏବେ କ'ଣ ଆପ୍ରୁଭ୍ ହୋଇଯାଇଛି, ଯାହାକି ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଏବେ ଆପ୍ରୁଭ୍ ଶୋ କରୁଛି। ତ ମାଆମାନେ, ଆପଣମାନେ ବି ତୁରନ୍ତ ଆପଣମାନଙ୍କର ଷ୍ଟାଟସ୍ଟି ଏବେ ଚେକ୍ କରିଦିଅନ୍ତୁ ଯେ ଯାହା ବି ଆପଣଙ୍କ ଷ୍ଟାଟସ୍ରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବି ମଧ୍ୟ କହୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ଅପଡ଼େଟ୍ ପରେ କେତେ ହିତାଧିକାରୀ ମା ଓ ଭଉଣୀମାନେ ଆମର ଉପକୃତ ହୋଇପାରୁଛନ୍ତି ବା ତାଙ୍କର ଷ୍ଟାଟସ୍ରେ ସବୁ କ'ଣ କ'ଣ ଏବେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଏବେ ଏହି ବ୍ୟକ୍ତିଙ୍କର ପୂର୍ବ ଷ୍ଟାଟସ୍ ଏବଂ ଆଜି ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଏବେ ଦେଖେଇଦେଲି। ତ ଦେଖନ୍ତୁ, ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ମାଆମାନେ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଯାହା ବି କିଛି ଅପଡ଼େଟ୍ ଆସିବ, ତ ମୁଁ ଏଠି ପ୍ରଥମ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଯେଉଁ ହିତାଧିକାରୀ ମାଆମାନଙ୍କର ବି ଏବେ ଅଣ୍ଡର ପ୍ରୋସେସ୍ ଶୋ କରୁଛି ସ୍ୱୀକୃତି ସ୍ଥିତି ଜାଗାରେ ବା ଯେଉଁମାନେ ପାଇନାହାନ୍ତି, ତାଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଅଛି, ଯାହାକି ଏବେ ନୂଆ ଅପଡ଼େଟ୍ରେ ଅଭିଯୋଗର ଅପସନ୍ଟି ସୁଭଦ୍ରା ପୋର୍ଟାଲରେ ଶୋ କରିଯାଉଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସେଇ ବ୍ୟକ୍ତିଙ୍କୁ ସେୟାର କରନ୍ତୁ ଯେ ଯେଉଁ ହିତାଧିକାରୀଙ୍କର କାରଣବଶତଃ ରିଜେକ୍ଟ ହୋଇଯାଇଛି, ସେମାନେ କ'ଣ କରିବେ ବୋଲି କିଛି ବି ତାଙ୍କ ପାଖରେ ବାଟ ନଥିଲା। ତ ଏବେ ଯେହେତୁ ସୁଭଦ୍ରା ପୋର୍ଟାଲର ଅଭିଯୋଗର ଅପସନ୍ଟି ଶୋ କରିଯାଉଛି, ସେମାନେ ଏବେ ସୁଦ୍ଧା ନିଶ୍ଚିନ୍ତ ଭାବରେ ସୁଭଦ୍ରା ପୋର୍ଟାଲରେ ଯାଇକି ତାଙ୍କର ଅଭିଯୋଗଟି ଦାଖଲ କରନ୍ତୁ ଏବଂ ଏହି ସୁଭଦ୍ରାର ସହାୟତା ରାଶିକୁ ପାଇବା ପାଇଁ ସଫଳତା ହୁଅନ୍ତୁ। ଏତିକି କହିକି ଭିଡ଼ିଓଟିକୁ ମୋର ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।